ସ୍କୁଲ ଆସୁନାହାନ୍ତି ଛାତ୍ରଛାତ୍ରୀ, ଗୁଳୁଗୁଳି ପାଇଁ ହେବ କି ଖରା ଛୁଟି ପୁଣି? କଣ ରହିଛି ଅପଡେଟ୍ ଜାଣିବା, କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରଜ ଛୁଟି ପରେ ଖୋଲିଲା ସ୍କୁଲ, ବାଜିଲା ସ୍କୁଲ ଘଣ୍ଟି, ହେଲେ ଶ୍ରେଣୀ କକ୍ଷ ଖାଁ ଖାଁ। କେଉଁଠି 10 ତ ଆଉ କେଉଁଠି 5 ଜଣ ବସିଛନ୍ତି, ଆଉ କେଉଁଠି ଜମା କେହି ନାହାନ୍ତି। ସକାଳୁ ସକାଳୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ସ୍କୁଲ ମାଡ଼ିବାକୁ ମାଙ୍ଗୁନାହାନ୍ତି ଛାତ୍ରଛାତ୍ରୀ। ଗ୍ରୀଷ୍ମ ଅବକାଶ ପରେ ଦ୍ୱିତୀୟ ଦିନ ପାଇଁ ରାଜଧାନୀରେ ବିଦ୍ୟାଳୟ ଖୋଲିଥିବା ବେଳେ ଆଶାଜନକ ଉପସ୍ଥାନ ହୋଇନାହିଁ। ମଙ୍ଗଳବାର ପ୍ରଥମ ଦିନ ମାତ୍ର 38% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଥିବା ବେଳେ ବୁଧବାର ପ୍ରାୟ 60% ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିଛନ୍ତି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଓ ଗରମ ଯୋଗୁଁ ଚଳିତ ବର୍ଷ ଏପ୍ରିଲ ମାସରେ ସ୍କୁଲ ଛୁଟି ହୋଇଥିଲା। 2 ମାସ ଘରେ ବୁଲାବୁଲି ସହ ରଜ ଛୁଟି କଟାଇବା ପରେ ମଙ୍ଗଳବାର ସ୍କୁଲ ଖୋଲିଥିଲା। ହେଲେ ପ୍ରବଳ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସକାଳୁଆ ସ୍କୁଲ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲେ। ଗୁଳୁଗୁଳି ହେଉଥିବାରୁ ପିଲାଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ଅମଙ୍ଗ ହେଉଛନ୍ତି। ଯେଉଁ ପିଲାମାନେ ବିଦ୍ୟାଳୟ ଆସୁଛନ୍ତି, ସେମାନେ ସକାଳ 9ଟାରେ ହେଉଥିବା ମଧ୍ୟାହ୍ନ ଭୋଜନ ପରେ ଘରକୁ ପଳାଉଛନ୍ତି। 10:30 ବେଳକୁ ଖରା ସାଙ୍ଗକୁ ଗୁଳୁଗୁଳି ହେଉଥିବାରୁ ଶିକ୍ଷକମାନେ ମଧ୍ୟ ହାତ ଟେକି ଦେଉଛନ୍ତି। ତେଣୁ ବହୁ ଅଭିଭାବକ ସମୟ ପୂର୍ବରୁ ପିଲାଙ୍କୁ ବିଦ୍ୟାଳୟରୁ ନେଇ ଆସୁଥିବା ଦେଖାଯାଉଛି। ବୁଧବାର ଭୁବନେଶ୍ୱରର ତାପମାତ୍ରା 36 ଡିଗ୍ରୀ ଥିଲା। ଖରା ନଥିବା ବେଳେ ଆକାଶ ମେଘୁଆ ଥିବାରୁ ସକାଳ 8:30ରେ ଆର୍ଦ୍ରତା 88% ଥିଲା। ତେଣୁ ଗୁଳୁଗୁଳି କଲବଲ କରୁଥିଲା। ଅପରପକ୍ଷେ ପ୍ରଥମ ଦିନ ବହୁ ଘରୋଇ ବିଦ୍ୟାଳୟ ବନ୍ଦ ହେଉଥିବା ବେଳେ ପରେ କେତେକ ବିଦ୍ୟାଳୟ ଖୋଲିଛି। ହେଲେ ଖରାକୁ ଦେଖି 9ଟା ସୁଦ୍ଧା ପିଲାଙ୍କୁ ଘରକୁ ଛାଡ଼ି ଦେଇଛନ୍ତି। କେତେକ ବିଦ୍ୟାଳୟରେ ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଯାଉଛି। କେବେ ପାଗରେ ପରିବର୍ତ୍ତନ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ସୂଚନା ମିଳିନାହିଁ। ଏଣୁ ବିଦ୍ୟାଳୟରେ 100% ଉପସ୍ଥାନ ସହ କେବେ ପାଠପଢ଼ା ସ୍ୱାଭାବିକ ହେବ, ସେ ନେଇ ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଏପଟେ ସ୍କୁଲରେ ଉପସ୍ଥାନ କମୁଥିବାରୁ ଶିକ୍ଷକମାନେ ଚିନ୍ତାରେ ରହିଛନ୍ତି। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ।